ମହାତ୍ମା ଗାନ୍ଧୀ ମାର୍ଗରେ ମହାଗର୍ଜନ। ବିଶାଳ ରାଲିରେ ଆସି ରାସ୍ତାରେ ବସିଲେ, ସରକାରଙ୍କୁ ଦରମା ମାଗିଲେ। 9 ମାସର ବାକିଆ ଦରମା ପ୍ରଦାନ ସହ 10 ଦଫା ଦାବିରେ ଏକାଠି ହୋଇ ଗର୍ଜନ କରିଛନ୍ତି ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ ସଂଘ, ଯାହାଙ୍କ ମଧ୍ୟରେ ଅଛନ୍ତି ବ୍ୟାଙ୍କ ମିତ୍ର, ଏମ୍ବିକେ, ଏଲ୍ଏସ୍ପି, ସିଆର୍ପି, କୃଷି ମିତ୍ର ଓ ପ୍ରାଣୀ ମିତ୍ର। ଏମାନଙ୍କ ଦାବି, 9 ମାସ ହେଲା ସେମାନଙ୍କୁ ଦରମା ମିଳିନି। ପୂର୍ବରୁ ବିଜେଡି ସରକାର ଅମଳରେ ଶେଷ 3 ମାସ ଦରମା ପାଇନଥିଲେ, ଆଉ ଏବେ ବିଜେପି ସରକାର ଆସିବା ପରଠାରୁ 6 ମାସ ହେଲା ଟଙ୍କାଟିଏ ବି ମିଳିନି। ଜୀବିକା ମିଶନଠାରୁ ସୁଭଦ୍ରା ସ୍କିମ୍ ଯାଏ ସରକାରଙ୍କର ସବୁ ଯୋଜନାକୁ ଗ୍ରାଉଣ୍ଡ ଲେଭେଲରେ କାର୍ଯ୍ୟକାରୀ କରିବାରେ ଏମାନଙ୍କର ପ୍ରମୁଖ ଭୂମିକା ରହୁଥିଲେ ମଧ୍ୟ ଏମାନଙ୍କୁ ଅଣଦେଖା କରାଯାଉଛି। ବାକିଆ ଦରମା ପ୍ରଦାନ ସହ 5 ବର୍ଷିଆ ନିଯୁକ୍ତି ପଲିସିରେ ଥିବା 75% ଓ 50%କୁ ଉଚ୍ଛେଦ କରି 100% ପାରିଶ୍ରମିକ ପ୍ରଦାନ, ସ୍ଥାୟୀ ନିଯୁକ୍ତି ଏବଂ ସବୁ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ଇପିଏଫ୍ ଇଏସ୍ଆଇରେ ସାମିଲ କରାଯିବା ଦାବିରେ ଏମାନେ ମିଶନ ଶକ୍ତି ବିଭାଗ ଓ ଲାଇଭଲିହୁଡ୍ ମିଶନ ବିଭାଗକୁ ବାରମ୍ବାର ଦୌଡ଼ି ନିରାଶ ହେବା ପରେ ଶେଷରେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି।
ମିଶନ ଶକ୍ତି ଦରମା ତାଙ୍କର ଯେତେବେଳେ ସେପଟକୁ ଡାଇଭର୍ଟ ହେଲା ପରେ ଆମେ ଓଡ଼ିଶା ଜୀବିକା ମିଶନ ଯେଉଁ ପଇସା ପାଉଥିଲୁ, ଆମେ ଆଜି ପର୍ଯ୍ୟନ୍ତ ପଇସା ପାଉନୁ। ତାଙ୍କର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଓଡ଼ିଶା ଜୀବିକା ମିଶନର ହୁଅନ୍ତୁ କିମ୍ବା ଆପଣଙ୍କର ମିଶନ ଶକ୍ତି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ମାସ ପୁରିଲା ବେଳକୁ ପେମେଣ୍ଟ ପାଉଛନ୍ତି। କିନ୍ତୁ ଆମେ ଗ୍ରାଉଣ୍ଡ ଲେବୁଲରେ, ଜିରୋ ଲେବୁଲରେ, ଯେଉଁଟାକି ସରକାରଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ କାମ ଅଛି, ଆମେ ଲୋକଙ୍କ ପାଖରେ ଯାଇକି ପହଞ୍ଚିଲା ପରେ କିନ୍ତୁ ଆମେ ଦରମା ପାଇପାରୁନୁ। ଆଜିକି 9 ମାସ ହେଇଗଲାଣି।
ଆମେ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ଅଳି କରିବା ପାଇଁ ଆସିଛୁ। ଜିପି ଲେବୁଲରେ ଆମେ 6 ଗୋଟି କ୍ୟାଡର କାର୍ଯ୍ୟରତ ରହିଛୁ। 9 ମାସ ଧରି ସାରା ଓଡ଼ିଶାର କ୍ୟାଡର ମାନେ ଆଜି ପର୍ଯ୍ୟନ୍ତ ତାଙ୍କ ନିଜର ପାରିଶ୍ରମିକ ପାଇନାହାନ୍ତି। ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଜ୍ଞା ଦେଖନ୍ତୁ, ଏଇ ଯଦି 5 ବର୍ଷ ପଲିସିଟି ଆଗରୁ ଲାଗିଥିଲା, ତ ଆଜିକୁ ତ 12 ବର୍ଷ 15 ବର୍ଷ ହେଲା ପିଲା ରହିଲେଣି, ତାହେଲେ ସେ 5 ବର୍ଷିଆ ପଲିସିଟା ଆଗରୁ କାହିଁକି ଲାଗିଲାନି?
ଦାବି ହାସଲ ପାଇଁ 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ ସଂଘର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଥିବା ବେଳେ ଏଣେ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଛାଡ଼ି ହଠାତ୍ ଧାରଣାସ୍ଥଳରେ ଉଭା ହୋଇଥିଲେ ବିଜେଡି ବିଧାୟକ। ଜଣକ ପରେ ଜଣେ ଉସ୍କାଇଲା ଭଳି ଭାଷଣ ଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ହେଲେ ବିଧାୟକ ଅରୁଣ ସାହୁଙ୍କ ଭାଷଣ ପୁରା ନିଆଁରେ ଘିଅ ଢାଳିବା ସଦୃଶ ଥିଲା। ନିଜେ ସରକାରରେ ଥିବାବେଳେ ଏମାନଙ୍କ କଥା ନ ବୁଝି କେମିତି ନୂଆ ସରକାର ମୁଣ୍ଡରେ ସବୁ ଦୋଷ ଥୋଇଦେଲେ ଅରୁଣ ଓ କଥା କଥାରେ ପୁଣି ନିର୍ବାଚନ ହେଲେ ତାଙ୍କ ଦଳ ଜିତିବା ନିଶ୍ଚିତ ବୋଲି ଦମ୍ଭ ଦେଖାଇଲେ, ତାହା ଟିକେ ଶୁଣି ନିଅନ୍ତୁ।
ପୂର୍ବତ ଅସନ୍ତୋଷ ସୃଷ୍ଟି ହେଲାନି ସବୁଆଡ଼େ। ତାଙ୍କୁ ଜଣା ନାହିଁ କେମିତି ସରକାର ଚଳେଇବାକୁ ପଡ଼େ, ଜଣା ନାହିଁ କେମିତି କଥା କହିବାକୁ ପଡ଼େ, ଜଣା ନାହିଁ କାହାକୁ କେମିତି ସମ୍ମାନ ଦେବାକୁ ଜଣା ଦିଆଯାଏ। ଏବେ ବି ଲୋକ କୁହାକୁହି ହେଉଛନ୍ତି, ଆଜି ଯଦି ଇଲେକ୍ସନ ହବ ତମକୁ ପାନେ ଚଖେଇବୁ। ଟିକେ ଟିକେ କଥାରେ କଣ କହୁଛନ୍ତି ଜାଣିଛ? କହୁଛନ୍ତି ଆମେ ଶିଶୁ ସରକାର। ଆରେ 6 ମାସ ହେଲାଣି ପୁଣି ଶିଶୁ ଅଛ।
ସେପଟେ ଅଲ୍ ଓଡ଼ିଶା ଜିପିଏଲଏଫ୍ କର୍ମୀଙ୍କ ଧାରଣାକୁ ବିରୋଧୀ ଦଳମାନେ ସମର୍ଥନ କରି ତୁରନ୍ତ ସେମାନଙ୍କ ସମସ୍ତ ଦାବି ସରକାର ମାନି ନେବାକୁ ଦାବି କରିଛନ୍ତି। ଏପଟେ ଏହାର ଜବାବରେ ବିଜେପି କହିଛି, ବିଜେଡି ଏ ପ୍ରସଙ୍ଗରେ କୁମ୍ଭୀର କାନ୍ଦଣା କାନ୍ଦୁଛି। 2019 ମସିହାରେ ଏମାନଙ୍କର 5 ବର୍ଷିଆ ନିଯୁକ୍ତି ଚୁକ୍ତି କରିଥିବା ପୂର୍ବ ବିଜେଡି ସରକାର ଗତ ଏପ୍ରିଲ ମାସରେ କାହିଁକି ତାହାକୁ ରିନ୍ୟୁ କଲା ନାହିଁ ବୋଲି ପାଲଟା ପ୍ରଶ୍ନ କରିଛି ବିଜେପି।
ଯେଉଁମାନେ ଏସ୍ଏଚଜି ଏମ୍ବିକେ ମାନେ, ଏମ୍ବିକେ ସିଆରପି ମାନେ ତାଙ୍କ ଦରମା ବନ୍ଦ କରିଛ। ଏଇ ଶାସନ ଚାଲିଛି ରାଜ୍ୟରେ। 3 ମାସରେ ବନ୍ଦ ହେଇଥିଲା, 6 ମାସରେ ସାଙ୍ଗେ ସାଙ୍ଗେ ସରକାର ଆସିକି ତାଙ୍କୁ ଦରମା ଦେଲେ ନାହିଁ। କିଏ ମନା କରିଥିଲା? ସରକାର ଗୋଟେ ଭେଳିକି ଲଗାଇଛନ୍ତି। ଏ 60,000 ମହିଳାଙ୍କୁ ଯଦି ଚାକିରି ଦିଆଯାଇଛି, ସବୁ ଜିନିଷ ମହିଳାମାନଙ୍କୁ ଯେତେ ସୁବିଧା ସୁଯୋଗ ଦିଆଯାଇଛି ବିଜେଡି ସରକାର ନବୀନ ପଟ୍ଟନାୟକ ଦେଇଛନ୍ତି।
ପ୍ରଥମ ପ୍ରଶ୍ନ ପୂର୍ବତନ ସରକାରକୁ କି ତାଙ୍କର ଟେନ୍ୟର ବେଳେ କ'ଣ ପାଇଁ ସେମାନେ ଆଗ୍ରିମେଣ୍ଟ ରିନ୍ୟୁ କରିଲେ ନାହିଁ, ଆଜି କାହିଁକି କୁମ୍ଭୀର କାନ୍ଦୁଛନ୍ତି? ତାକୁ ଛାଡ଼ିକି ଇଏ ସରକାରକୁ ମଧ୍ୟ ଯଦି ବି ସେମାନେ ଆଗ୍ରିମେଣ୍ଟ ରିନ୍ୟୁ କରିନାହାନ୍ତି, ତ ଏ 6 ମାସ ଭିତରେ ନୂଆ ସରକାରକୁ ଆଟଲିଷ୍ଟ ଆଗ୍ରିମେଣ୍ଟ ରିନ୍ୟୁ କରିଦେବାର ଥିଲା।
ବିଜୁ ଜନତା ଦଳ ଯେଉଁ ଭଳିଆ କୁମ୍ଭୀର କାନ୍ଦଣା କାନ୍ଦିଲା, ୟାର ବାସ୍ତବିକ ସ୍ଥିତି କ'ଣ? 19 ମସିହାରେ ଯେତେବେଳେ ଏମାନଙ୍କୁ ଏନଗେଜମେଣ୍ଟ କରାଗଲା ଏପ୍ରିଲ ମାସରେ, 5 ବର୍ଷ ପାଇଁ ଏନଗେଜମେଣ୍ଟ ହେବ ବୋଲି ଟର୍ମ ଆଣ୍ଡ କଣ୍ଡିସନ କେଉଁ ସରକାର କରିଥିଲେ ଏବଂ ଏପ୍ରିଲରେ କ'ଣ ପାଇଁ ତାଙ୍କର ଅବଧି ବଢ଼େଇ ନଥିଲେ?
ତାଙ୍କର ଅସଲ ମୁଖା ଖୋଲିଛି ଆଜି। 2019 ମସିହାରେ ନିର୍ବାଚନ ପାରି ହେବା ପାଇଁ ସିଏ ଯେଉଁ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର କଥା ଆରମ୍ଭ କଲେ ଏବଂ 2020, 21, 21, 22, 22, 23, 23, 24 ବର୍ଷରେ ଆହୁରି 30,000 ନିଯୁକ୍ତିରେ ଅଛନ୍ତି, ସେମାନେ କାମ କରୁଛନ୍ତି। ସେମାନଙ୍କୁ ନିଶ୍ଚିତ ଦାୟିତ୍ୱ ହେଉଛି ଜିପିଏଲ୍ଏଫ୍ର, ଜିପିଏଲ୍ଏଫ୍ ସେମାନଙ୍କୁ ନିଶ୍ଚିତ ପେମେଣ୍ଟ କରିବ।
ଏବେ ଦେଖିବାର କଥା, ଏମାନଙ୍କ ଦାବି ଉପରେ ମୋହନ ସରକାର କି ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଜଗଦୀଶ ଦାସ ଓ ସୌମ୍ୟରଞ୍ଜନଙ୍କ ରିପୋର୍ଟ, ଓଟିଭି।